ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ଅକ୍ସିଜେନ୍ ଯୋଗାଣ ଭିତରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି ଯେ ଆମ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣରେ ଅକ୍ସିଜେନ୍ ମହଜୁଦ ଅଛି ତ? ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ କରୋନାର ସ୍ଥିତି ଭଲ ଅଛି, ହେଲେ ପ୍ରତିଦିନ ଯେଭଳି 6000 ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଆଗକୁ ପରିସ୍ଥିତି ବିଗିଡ଼ିଲେ ଆମେ କେତେ ଦୂର ପ୍ରସ୍ତୁତ ଅଛେ? ଏଭଳି ସ୍ଥିତିରେ ଆସନ୍ତୁ ଦେଖିବା ରାଜ୍ୟରେ କେତେ ପରିମାଣର ଅକ୍ସିଜେନ୍ ଉତ୍ପାଦନ ହେଉଛି, କେତେ ଗଚ୍ଛିତ ଅଛି ଏବଂ ହସ୍ପିଟାଲଗୁଡ଼ିକରେ କେତେ ଅକ୍ସିଜେନ୍ ଆବଶ୍ୟକତା ରହୁଛି। ଓଡ଼ିଶାରେ ଅକ୍ସିଜେନ୍ ହିସାବ କିତାବ ଉପରେ ଆସନ୍ତୁ ନଜର ପକାଇବା। ବର୍ତ୍ତମାନ ସମୟରେ ହସ୍ପିଟାଲରେ ଅଛନ୍ତି 1675 ଆକ୍ରାନ୍ତ, ଆଇସିୟୁରେ ଅଛନ୍ତି 489 ରୋଗୀ। କରୋନା ଆକ୍ରାନ୍ତଙ୍କ ପାଇଁ ଦୈନିକ ଦରକାର ପଡୁଛି 23.78 ମେଟ୍ରିକ୍ ଟନ୍ର ଅକ୍ସିଜେନ୍। ରାଜ୍ୟରେ ଅକ୍ସିଜେନ୍ ଉତ୍ପାଦନର କ୍ଷମତା ସିଲିଣ୍ଡର ଜରିଆରେ 129.68 ମେଟ୍ରିକ୍ ଟନ୍ ରହୁଛି। ତା ସହିତ 60 ମେଟ୍ରିକ୍ ଟନ୍ ତରଳ ମେଡିକାଲ ଅକ୍ସିଜେନ୍ ରାଜ୍ୟରେ ଉତ୍ପାଦନ ହେଉଛି। ମେ 10 ସୁଦ୍ଧା ବ୍ରହ୍ମପୁର ଏମ୍କେସିଜିରେ କାର୍ଯ୍ୟକ୍ଷମ ହେବ ତରଳ ଅକ୍ସିଜେନ୍ ପ୍ଲାଣ୍ଟ। ଭିମସାର ସମେତ ଅନ୍ୟ 15ଟି ସ୍ଥାନରେ ତରଳ ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନର ଯୋଜନା କରାଯାଇଛି।